ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ଆଜି ଖ୍ରୀଷ୍ଟମାସର ଆମର ଇଭିନିଂରେ ଗୋଟେ ଫିଷ୍ଟ ଥିଲା। ତ ଆପଣଙ୍କୁ ମୁଁ କହିଥିଲି, ଆପଣ ପୂର୍ବ ଭିଡ଼ିଓରେ ନିଶ୍ଚୟ ଦେଖିଥିବେ। ତ ଆମର ଆଜି ଏପଟ ଖଞ୍ଜାରେ ଫିଷ୍ଟଟା ହେବ, ମାନେ ରୂପାଙ୍କ ଘରେ। ତ କେବେ ଗୋଟେ ଖଞ୍ଜା ଭିଡ଼ିଓ ନିଶ୍ଚିନ୍ତ କରିବି, ଆପଣମାନେ ଦେଖିପାରିବେ। ତ ନାନୀ ଆମର ଏଠି ଆସିକି ଅଲରେଡ଼ି ଆସନ ଗ୍ରହଣ କରିନେଇଛନ୍ତି। ସେ ଯେଉଁଠି ଯିବେ, ସିଏ ଆଗ ଆସନଟା ଗ୍ରହଣ କରିନିଅନ୍ତି। ତ ଆମେ ଆସିଥିଲୁ ଟିକେ କ'ଣ ପ୍ରିପେୟାର ହେଇଛି ଦେଖିବା ପାଇଁ, ଆଉ ଯାଉଛୁ ଘରୁ କିଛି ବାକି ପ୍ରିପେୟାର କରି ନେଇକି ଆସିବୁ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଅଲରେଡ଼ି ଆମର ଏଠି ଫିଷ୍ଟ ପାଇଁ ପ୍ରିପେୟାର ଚାଲିଛି। ନାନୀ ଏଠି ଅଲରେଡ଼ି ଆଳୁ ସବୁ କାଟି ସାରିଲେଣି, ଆଳୁ ଗୁଡ଼ାକ ସବୁ ମର୍ଡ଼ର କରୁଛନ୍ତି। ଏ ଆଳୁଟା କାହିଁ ପକେଇନ? ଏଇଟା ଛଡ଼ି ଯାଇଛି, ଆକୁ ରଖ, ସେ ଦୋକାନୀ ନେଇ ଫେରେଇଦେବା ହେଲା। ତ ସେଇ ପୁରୁଣା ରୋଗ।
ଆଳୁ ସରିଲାଣି, ଦୋକାନ କଣ ତା ଭିତରେ ପଶିଛି।
ତ କୁଇନ୍ ମାଉସୀ କ'ଣ କରୁଛି ଦେଖିବା। କୁଇନ୍ ମାଉସୀ କୋବିକି ମର୍ଡ଼ର କରୁଛି। ସିଏ କ'ଣ ଗିଲାସ ଦେହରେ ତାକୁ ଛେଚି ପକଉଛି।
କୋବି ନା ବନ୍ଧାକୋବି କହୁଛି, କୋବି।
ଟିଆବୁ ଏବେ ଫିଷ୍ଟରୁ ଫେରିଛନ୍ତି। ଆଜି ତାଙ୍କର ଅଫିସ୍ ଫିଷ୍ଟ ଥିଲା। ଆଉ କ'ଣ କ'ଣ ଖାଇଲ? ନିଅ, ଚା ନିଅ।
ଆମର ହେଇଥିଲା ଚିକେନ ପକୋଡ଼ା, ମାଛ ପକୋଡ଼ା, ମଟନ, ରାଇସ୍, କାକୁଡ଼ି ସାଲାଡ, ପାମ୍ପଡ଼ ଆଉ ଦହିବରା ଆଳୁଦମ।
ହଁ, ଏତେ ଜିନିଷ ହେଇଥିଲା। ତମେ ଭାବୁଛ ତମକୁ ଏକା ଫିଷ୍ଟ କରି ଖାଇ ଆସେ? ଆମର ବି ଏଇନେ ଇଭିନିଂରେ ଫ୍ୟାମିଲି ଫିଷ୍ଟ ଅଛି, ହେଲା।
ଫ୍ୟାମିଲି ଫିଷ୍ଟ ଏଇ ଭେଜ।
ଆଜି ଶନିବାର, ଆମେ ଆଇଁଷ ଖାଉନା। ଆମେ ଶନିବାର ଆମେ ଘରର ବୋହୂ, ଓଡ଼ିଆ ଘରର ନାରୀ, ତ ଆମେ ନନଭେଜ୍ ଖାଉନା। ତ ଆମେ ଆଜି ପିଓର ଭେଜ୍ ଆମର ହେଇଛି, ଆମେ ଭେଜ୍ ଖାଇବୁ, ହେଲା। ଚା ପିଇଦିଅ, ଚା ପିଇଦିଅ। ଫିଷ୍ଟରେ ଏତେ ଜିନିଷ ଖାଇକି ଆସିଛ, ହଜମ ହେଇଯିବ। ଜଲଜିରା ପାଣି ଟିକେ ଦେବେ କି?
ଚାଲୁନ ଯିବା, ରୂପା ନାନୀ ଫୋନ କଲେଣି ବା।
ଫୋନ୍ କଲାଣି?
ହୁଁ।
ଆଉ ଗୋଟେ କାମ କର ତମେ, ଏଇଟା କୁଇନ୍ ନେଇଯିବ ଧରିକି, ଆଉ ତମେ ଏଇଟା ଟେକିକି ନେଇଯାଅ।
ତାତିଲା ସାଙ୍ଗେ ସାଙ୍ଗେ ଓହ୍ଲା ହେଇଛି ଗ୍ୟାସରୁ।
ସେଇଥିପାଇଁ ତ କହିଲି ତମେ ଏଇଟା।
କେତେ ଲାଗିଲେ ଚର୍ବିଟା କମିଯିବ।
ଚର୍ବିଟା କମିଯିବ, ତମ ଚିନ୍ତା ଅଛି। ଆଉ ମୁଁ ଏଇଟାକୁ ମୁଁ ନେଇଯିବି ଆଉ।
ବାପା।
ଚର୍ବି ନାହିଁ।
ମୋର ଟୋଟାଲ ଚର୍ବି ନାହିଁ।
ଜିରୋ ଫିଗର।
ପୁରା ଜିରୋ ଜିରୋ ଫିଗର ବାଲି, ଅଣ୍ଟା ଭଙ୍ଗା ଚାଲି।
ଚନ୍ଦୁ କିଏ ଖାଇବ?
ଚନ୍ଦୁ ମୁଁ କାଟିଦେବି।
ଖାଇବ, ବଣ୍ଟା ହେଇଯାଇଛି।
ନଣ୍ଡୁ?
ନଣ୍ଡୁ ଶିବା ଟିଉସନ ହଉଛି, ତା ଟିଉସନ ଯାଇକି ଯିବ। ଆଉ ଚାଲ ଧର, ଆଉ କାହିଁକି?
ତମେ ମୁହଁଟା କାଇଁ ଧର ଶୁଖେଇଛ? ନା ନା, ତମର ଶରୀର ଦେଖାଯାଇଛି।
ଆଳୁ ଭଜା ହଉନି, କିଛି ହଉନି, ସେଥିପାଇଁ ତ ଆଜି ରୋଷେଇ ଫାଙ୍କା। ସେ ଆସିଲେ ଦେଖ, ରୁଟି ହଉଥାଏ, ନହେଲେ ଆଳୁ ଭଜା, କିଛି ନାହିଁ ଆଜି। କଥା କଣ?
ଖୋଜୁଛି ମାନେ ତା ପାଖରେ ତ ରହିବାକୁ ଇଚ୍ଛା ନାହିଁ, ଆଉ ଗୋଟେ ଖୋଜୁଛି କାହା ପାଖକୁ ଯିବ ବୋଲି।
ହଉ ହଉ, ଚାଲ ଯିବା, ଡେରି ହେଲା। ଆମେ ଅଲରେଡି ଆସିକି ରୂପା ଘରେ ପହଞ୍ଚିଲୁଣି। ତ ଆମେ ରୂପା ଆମ ଘର ଛାଡ଼ିକି ଆଜି ପଳେଇ ଆସିଛୁ, ହେଲା। ଆଉ ଭାଉଜ ପ୍ରେସର କୁକର ନେଇକି ଆସିଥିଲା, ଥୋଇ ସାରିଲାଣି। ତ ଆମେ ଅଲରେଡି ଆସି ରୂପା ଘରେ ପହଞ୍ଚି ସାରିଲୁଣି।
ଆସନ୍ତୁ, ବସନ୍ତୁ, ଗେଷ୍ଟ ମାନଙ୍କୁ।
ଥଣ୍ଡା ଫଣ୍ଡା?
ଥଣ୍ଡା, ଶୀତ ଦିନେ ଥଣ୍ଡା ନାହିଁ।
ଆରେ ଗରମ।
ଗରମ ଚା।
ଆଉ ଟିକେ ଦିଅ।
କଫି ଚା ଆମେ ପିଇଗଲୁ ଆମ ଘର।
କଫି ଟିକେ ହଉ।
ହଁ, ହଉ, କି ମନା କଲା?
ରୂପା କ୍ୟାମେରାରେ କହିଦେଲା, କ୍ୟାମେରା କଟିଲା ପରେ କହିବ ଭାଉଜ ସେଗୁଡ଼ା ପିଉନି। ଆମର ଅଲରେଡି ଫିଷ୍ଟର ପ୍ରୋସେସ୍ ଆରମ୍ଭ ହେଲାଣି। ତ ଏଇଟା ହେଉଛି ଆମର ଫିଷ୍ଟ ପାଇଁ ଏ ଜାଗାଟା, ରୂପାଙ୍କ ବାଡ଼ି ପଛପଟ। ତ ପଛପଟଟା ଆପଣମାନେ ଦେଖିପାରୁଥିବେ କେତେ ଅନ୍ଧାର ଆଉ ପୁରା ଜଙ୍ଗଲ ଅଛି, କିନ୍ତୁ ଜନ୍ତୁ ଜୁତା ଆସିବାର ଭୟ ବିଲକୁଲ ବି ନାହିଁ। ତ ଅଲରେଡ଼ି ଆମର ସେଠି କୁଇନ୍ ମାଉସୀ ବନ୍ଧାକୋବିକି ଚକଟା ଚକଟି କଲେଣି, ନାନୀ ବି ବସି ଯାଇଛନ୍ତି ତେଲ କରେଇ ପାଖରେ। ଆମର ଏଇନେ ପାମ୍ପୁଡ଼ି ଛଣା ହେବ। ତ ଆମର ଆଇଟମ୍ ହେଉଛି ଚାଟ୍ ଆଉ ପାମ୍ପୁଡ଼ି ଚାଟ୍, ପ୍ଲସ୍ ତା ସାଙ୍ଗକୁ ଆମର ରହିବ ବନ୍ଧାକୋବି କଟଲେଟ୍। ଜେଜୁ, ତମେ ଚାଟ୍ ଖାଇବ?
ହଁ।
ହଁ, ତ ଜେଜୁ ବି ଆମର ଫିଷ୍ଟରେ ଯୋଗ ଦେବାକୁ ପଳେଇ ଆସିଲେଣି। ଆଉ ଯଦି ଶୁଣିଥାନ୍ତେ ଆଇଁଷ ହେଇଛି କି ବିଶେଷ କରି ଚିକେନ ହେଇଛି, ଗୋଟିଏ ସଦା ତଳେ ପଡ଼ିନଥାନ୍ତେ। ଜେଜୁଙ୍କର ଚିକେନକୁ ବହୁତ ଆଲର୍ଜିକ୍, ଚିକେନ ଆଉ ଅଣ୍ଡା।
ପାମ୍ପୁଡ଼ି ପୁରା ଚା ମାନେ ଛଣା ହେଇସାରିଲାଣି, ଆହୁରି ଅଛି ଅଧା।
ବର୍ତ୍ତମାନ ଚାଲିଛି ପ୍ରୋସେସିଂ। ବର୍ତ୍ତମାନ ଆଳୁ ଛଡ଼ା ଚାଲିଛି। ମୁଁ ଟିକେ ଯାଇଥିଲି, ପୁଅକୁ ଖୁଆଇଲି, ପୁଅ ଟିକେ ଲାଟ୍ରିନ୍ କରିଥିଲା, ତାକୁ ସଫା କଲି। ଆଉ ଖୁଡ଼ି ଆମର ସେଠି ପାମ୍ପୁଡ଼ି ଛାଣୁଛନ୍ତି।
ନାନୀ ବେଲୁଛନ୍ତି। ସବୁ ହୋମମେଡ୍, କିଛି କିଣା ନାହିଁ। ଆଉ କୁଇନ୍ ମାଉସୀ ସେଠି। କୁଇନ୍ ମାଉସୀ, କ'ଣ କରୁଛ?
ମଇଦା ଚକୁଟୁଛି।
ମଇଦାକୁ ଚକୁଟୁଛ?
ଆଉ ଟିକେ ପାମ୍ପୁଡ଼ି ହବ ତ।
ଆଚ୍ଛା, ତ ସମସ୍ତେ ଜୋର ଜୋର କ୍ୟାମେରା ଲାଗିଛି। ଆମ ହୁଳୁ ହୁଳି କୁଆଡ଼େ ଗଲା? ଏଠି ହୁଳୁ ହୁଳି ନାହିଁ, କୁଆଡ଼େ ପଳେଇଛି?
ଟିକେ ପକେଇବ ନା।
ଆଚ୍ଛା, ସେ ହୁଳୁ ହୁଳି ପକେଇବାକୁ କୁଆଡ଼େ ପଳେଇଛି?
ଆମ ଯୋଉ ନାଣ୍ଡୁ ସାନ୍ତା ତାକୁ ଟିକେ ଆଜି ଇଣ୍ଟ୍ରୋଡ୍ୟୁସ କରିଦବା ଆଜି ଆମର।
ହଁ। ଆଚ୍ଛା, ଯାଅ, ସାନ୍ତା ଏଠିକି ଆସିବେ ଆଉ।
ପାରିବିନି, ଏଇ ଧର 4ଟା ବେଳକୁ ଯଦି।
ଗେହ୍ଲୁନୁ, ଗେହ୍ଲୁନୁ ଜମା ଫିଷ୍ଟ କରିଦଉନି। ଗେହ୍ଲୁନୁ, ଗେହ୍ଲୁନୁ। ଆଚ୍ଛା, ଗେହ୍ଲୁନୁ ତ ପଇସା ଦେଇନି, ସେ କଣ ଖାଇବ? ତାର ଫିଷ୍ଟ ମାଡ଼ ଖାଇଗଲା।
ପାମ୍ପୁଡ଼ି ଟିକେ।
ଆଁ? ସିଏ ରୂପା ଭାଗ ଖାଇବ, ନହେଲେ ତା ବଡ ମାମା ଭାଗ ଖାଇବ। କାହା ଭାଗ ଖାଇବ କହ? ଆଁ? କାରଣ ସେ ଖାଇବନି ତ ସମସ୍ତେ ଦବାକୁ ତୟାର। ମୁଁ ଧର ଏଇନା କହିଥାନ୍ତି ମୁଁ ପଇସା ଦେବିନି, ଫିଷ୍ଟରେ ମିଶୁଛି, ମତେ କିଏ ଭାଗ ଦବ କୁହ? କେହି ଦେବେନି। କାହିଁକି ଜାଣିଛନ୍ତି ଇଏ ଏତେ ଖାଇବ, ଏତେ ପେଟ
ତା ଭାଗଟା ଆମେ ଖାଇଦେବୁ।
ତମେ ଫିଷ୍ଟରେ ମିଶିଛ, ଏଠି ରୁମରେ ବସିକିନା ସନ୍ତୁଳା ବାଗଉଛ, ଏଗୁଡ଼ା ଠିକ କଥା ନୁହଁ।
ଆଉ ଶ୍ୱଶୁର କଣ ଖାଇବେ?
ତ ଶ୍ୱଶୁର ଖାଇବେ, ସିଏ ବି ଠିକ କଥା ଯେ, ତ ଆଗରୁ ଟିକେ କରିଦେଇଥାନ୍ତା। ଆମେ ପୁଣି ଆଗରୁ ରୁଟି ଡାଲମା ସବୁ ଘର ପାଇଁ କରିକି ଥୋଇକି ଆସିଲୁ। ଫିଷ୍ଟ ମାନେ ଫିଷ୍ଟ, ଫିଷ୍ଟରେ ଟିକେ ବସିବ, ଭଲ ଲାଗିବ। ଆମେ ସେଠି ଫିଷ୍ଟ କରିବୁ, ତମେ ଏଠି ରୋଷେଇ କରିବ, ଘର ଭଳିଆ ଲାଗୁଛି।
ଯାଉଛି।
ତ ଆମର ଏଠି ଆମ ନଣନ୍ଦମାନେ ମିଶିକି ଗୋଟେ ତିଆରି କରିଛନ୍ତି। ଦେଖନ୍ତୁ ସାନ୍ତା ହାଉସ୍ କେତେ ସୁନ୍ଦର ଲାଗୁଛି। ତ ଏଇଟା ଆମର ଚୁନମୁନି, ବେଙ୍ଗୁଲି, ମାମୁନି ମିଶିକି ତିଆରି କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ ଆମର ଏଠି ସାନ୍ତା ବି ଠିଆ ହେଇଛି। ସାନ୍ତା, ଚକୋଲେଟ୍ କାହିଁ? ଖାଲି ମାହାଳିଆକୁ ସାନ୍ତା ହେଲେ ହବନି, ତ ଚକୋଲେଟ୍ ବି ଦରକାର।
କାଲି ଆଣିକି ଦେଇଦେବି।
ନାଇଁ, ସାନ୍ତା ବାକି ରଖୁଛି, ହବନି।
କାଲି।
ସାନ୍ତା ବାକି ରଖୁଛି, ହବନି।
ଆଉ 12ଟା ବେଳକୁ ଆଣିକି ଦେଇଦେବି।
ନାଇଁ, ଆଜି ଡିସେମ୍ବର 25, 12ଟା ପରେ ତ ଡିସେମ୍ବର 26 ହେଇଯିବ।
ତାରେ ଆଉ ଟିକେ ପରେ ଆଣି ଦେଇଦେବି ଆଉ।
ଆଉ ଟିକେ ପରେ ଆଣିକି ଦେଇଦେବ ପୁରା ପକ୍କା? ବାକି ରହିଲା ସାନ୍ତାର ଚକୋଲେଟଟା ବାକି ରହିଲା। ସାନ୍ତା ଆଜି ଖାଇବାକୁ ଦେବା କଥା। ଏଠି କେତେ ଛୁଆ ଚାହିଁକି ବସିଛନ୍ତି, ତମେ ଚକୋଲେଟ୍ ଦେଲେ ସେମାନେ ଖାଇବେ, ତମେ ଦେଖିଲା ବେଳକୁ ଦଉନ।
ବ୍ୟାଗ ଆଣି ଦେଇକି ଛାଡ଼ି ଦେଇକି କଟକରୁ ପଳେଇ ଆଇଛି।
ଇଲୋ ଇଲୋ, ବ୍ୟାଗ କଟକରେ ଛାଡ଼ି ଦେଇ ଆସିଛ?
ହଁ, ପଡିଗଲା।
ତମେ କି ଭଳିଆ ସାନ୍ତା, ଛାଡ଼ି ଦେଇକି ପଳେଇ ଆସିଛ।
ଆଇଲା ବେଳକୁ ପଡିବ ତ, ମୁଁ କଣ କରିବି?
ଓହୋ, ତମେ ବହୁତ ଚାଲାକ ସାନ୍ତା ଅଛ। ଆଉ କି କଣ ହେଲା, କଣ ହେଲା? ସବୁ ଥାକ ଥାକ ହେଇ ମୁଁ ଥୋଇ ଦେଇଥିଲି ହ୍ୱାଇଟ୍, ଭୁସ୍ ଭାସ୍ ଗଳିଲା 2:30 ବେଳେ। ଏସବୁ ଚମକିଲେ ବୋଲି କିଛି ନାହିଁ, ଥାକ ଥାକ ହେଇଥିଲା ବୋଲି ଗଳିଲା।
ଅଟା ଟିକେ ଆଣେ।
ଆଣେ।
ଅଟା ଟିକେ ଦେଲା। ପେଣ୍ଡା ଦିଏ ଦେଲା ସେ ମଗରେ। ବେଲିଆ ପେଣ୍ଡା ଗଲେ ନେଇ ଆସି ମାଟୁ।
ତୁ ଯିବୁ କୁଆଡ଼େ ଯିବୁ? ଆ ନେ, ଆକୁ ନେ।
ଏଇନା ଆମର ଛଣା ଷ୍ଟାର୍ଟ ହେଇଗଲାଣି। ପ୍ରୀତି ମ୍ୟାଡ଼ାମ୍ ଏଠି ପକଉଛନ୍ତି ଆଉ ରୂପା ମ୍ୟାଡ଼ାମ୍ ଏଠି ଛାଣୁଛନ୍ତି। ଆଉ ଏଠି ନାନୀ ପୁଅକୁ ଧରି ବସିଛନ୍ତି। ଆଇସା ତାର ଖାଇ ଚାଲିଛି ଆଉ ପୁଅ ସେଠି ଦେଖୁଛି ରୋଷେଇ। ଆଉ ଏଠି ଆମର ଚୁଇଁ ବଇଛି, ତା ନା ବେଙ୍ଗୁଲି ବଇଛି।
ଆଇସା କହିଲେ କେହି ଜାଣିବେନି ତାକୁ।
ଓହୋ।
ଗୁଳି କରିବୁ, ସମସ୍ତେ ଜାଣିବେ। ଆଉ ଟିକେ ଛାଣ, ଆଉ ଟିକେ ଛାଣ, ନେଉଟା।
ଏତିକି ହେଇଯାଉ।
ହଁ, ପିଠା ଗୁଡ଼ିକ ଗୋଟେ ଦରକାର ହବ ବା। ତ ଆମର ଏବେ ଫିଷ୍ଟ ସାଙ୍ଗେ ଗୋଟେ ଗୀତ କମ୍ପିଟିସନ ଆରମ୍ଭ ହବ। ଗୀତ କମ୍ପିଟିସନରେ ନାନୀ ରହିବେ ଗୋଟେ ପଟେ ଲିଡର, ମୁଁ ରହିବି ଗୋଟେ ପଟେ ଲିଡର। ତ ଆଜି ସେ ମୋର ଆଣ୍ଟିବାଟିକ। ତ ରୂପା ଗୋଟେ ପଟେ ରହିବ, କୁଇନି ଗୋଟେ ପଟେ ରହିବ, ବେଙ୍ଗୁଲି ଗୋଟେ ପଟେ ରହିବ, ହୁଳୁହୁଳି ଗୋଟେ ପଟେ ରହିବ, ଆଉ ଆମ ଇଏ ଗୋଟେ ପଟେ, ଗୁଡୁଲୁ ଗୋଟେ ପଟେ ରହିବ, ଆଉ ଖୁଡ଼ି ଗୋଟେ ପଟେ ରହିବେ, ଆମ ସାନ ଖୁଡ଼ି। ତ ବର୍ତ୍ତମାନ ଗୀତ କମ୍ପିଟିସନ ଆରମ୍ଭ ହବ। ତ ତମେ କାହାକୁ ନବ? ରୂପାକୁ ନବ? ଆଉ ଟିକେ ଲୁଣ ଦିଅ। ତ ରୂପାକୁ ନବ?
ଏକୁଟିଆ।
ହଁ, ହଉ, ସେ ଏକୁଟିଆ ସବୁ ଇଏ କରିଦେ। ତ କୁଇନି ତାଙ୍କ ପଟେ ଥାଉ, ମୋ ପଟେ ରୂପା। ରୂପା, ମୁଁ ରୂପା, ମୁଁ, ହୁଳୁହୁଳି।
ଗୀତ ଆସେନି।
ନା, ହୁଳୁହୁଳିଟା ମୋ ପଟେ ଦେବ।
ହଉ, ଠିକ ଅଛି।
ଗୀତ ସବୁ।
ହଉ, ରୂପା, ମୁଁ, ବେଙ୍ଗୁଲି ଆଉ ସାନ ଖୁଡ଼ି, ଆଉ ତମ ପଟକୁ ଗଲା ଆମ ଗୁଡୁଲୁ। ତ ଠିକ ଅଛି, ତୁ ବା ବଡ ନାନୀ ପଟେ ତ।
ଏବେ ତୁ ବଡ।
ତ ବର୍ତ୍ତମାନ ବାଁ କନିଆ ଡାଁକୁ ଗଲା, ଗୀତ କମ୍ପିଟିସନ ଆରମ୍ଭ। ବାଁ କନିଆ ଡାଁକୁ ଗଲା।
ଡାହାଣ ବିଲୁଆ ବାଁକୁ ଗଲା।
ବିଲୁଆଟା ଏଇଟା ଗୋଟେ ଭ୍ଲଗ ତ, ସେଥିପାଇଁ ବିଲୁଆ କହିଲି ଟିକେ।
ଭୁଲ କରିକି
ହଉ, ଠିକ ଅଛି। ଡାଁ ବିଲୁଆ ବାଁକୁ ଗଲା, ଗୀତ କମ୍ପିଟିସନ ଆରମ୍ଭ ହେଲା। ରୂପା, ଆମର ଲରେ ବଇନ କର। ରୂପା ଆଡକୁ କ୍ୟାମେରା ବୁଲାଅ। ହଁ, ରୂପା, ଆରମ୍ଭ କର।
ତା ଭିତରେ ହଉଛି କି?
ନା, ଆଉ ଟିକେ ପତଳା ପତଳା ପୁରୀ ପଡିବ।
ୟାକୁ ଗୀତ ଆସୁନି ବୋଲି ଲୁଚିଲେଣି।
କିଏ?
ଆମ ଯେତେ ଛଣା ହଉଛି ସେତେ ସରିଯାଉଛି ଏଠି।
ପ୍ଲେଟରେ କିଛି ସେପଟେ ପୋଡା ଚାଲିଛି, ଏପଟେ ଛଣା ଚାଲିଛି, କିନ୍ତୁ ପ୍ଲେଟ ସବୁ ଅନେଇକି ଏଠି ବଇଛନ୍ତି।
ନା।
ଦେଖ, ଦର୍ଶକ ବନ୍ଧୁ ମାନଙ୍କୁ ଦେଖନ୍ତୁ, ପୁରା ଅନେଇକି ବଇଛନ୍ତି ଟକ୍ ଟକ୍ ପାଟିରେ।
ମୋ ଗୋଟେ ଚବେଇ ସାରିଲା।
ହୁଳୁହୁଳି ତାର ଚବେଇ ସାରିଲାଣି, ଢିଲା ଦଉନାହାନ୍ତି କେହି ଆଉ।
ଆମର ଏଠି ପିଆଜ ଥୁଆ ହେଇଛି, ଏଠି
ଚଟନି, ଏଟା ଦହି।
ତ ସବୁଠୁ ସାଙ୍ଗ କଥା ମଜା ମାନେ ହେଲା, ମଜା କଥା ହେଲା, ଆମର ଯାହା ବି ଛଣା ହଉଛି ପେପରରେ ରହୁନାହିଁ।
ମାନେ ଯାହା ଛଣା ହଉଛି ସବୁ ସାଙ୍ଗେ ସାଙ୍ଗେ ସମସ୍ତେ ଖାଇବାକୁ। ତ ଫିଷ୍ଟର ଏଇଟା ବେଶୀ ମଜା ଲାଗେ। ତ ଆମର ଏଠି ରୂପା ଅଲରେଡ଼ି ଗାର୍ନିସିଂ କରିଛି, କଟଲେଟ୍ ଗାର୍ନିସିଂ। ତା ଖାଇବା ପାଇଁ କେମିତି ଲାଗୁଛି, ଗାର୍ନିସିଂରେ କେତେ ମାର୍କ ଦେବେ, ନିଶ୍ଚିତ କମେଣ୍ଟରେ କହିବେ। ମୁଁ ଯାଉଛି ଟିକେ ଖାଇବି। ବର୍ତ୍ତମାନ ଲରେ ଗୀତ ପଡ଼ିଛି, ତ ରୂପା ଆମର ବଇନି କରିବ। ରୂପାନୀ, ଆମ ପାର୍ଟି ଜିନ୍ଦାବାଦ। ବାବା ପୁଅ ଟିକେ କାନ୍ଦିଲା ବୋଲି ମଝିରେ ସ୍ଥଗିତ ଥିଲା। ଲରେ ପଡ଼ିଛି, ତ ରୂପା ଆମର ବଇନି କରିବ। ରୂପା, ବଇନି କର ଗୀତ।
लाल दुपट्टा उड़ गया मेरा हवा की झोंके से, तुझको पिया ने दे दिया हाय धोखे से, माना ना तुझे दिल देगा वो, माना ना तुझे जान लेगा वो। ଏ ଚଳିବ ମା।
ତମେ ତ ଗୋଟେ ଜଜ।
ରୁହ, ଥଣ୍ଡା ହଉ।
ଥଣ୍ଡା ହଉ, ହାତ କୋଉଥିରେ ପଡିଲା?
ଥଣ୍ଡା ହବ।
କୋଉଥିରେ?
ବ, ବ।
ବରେ।
କଣ ହେଲା କଣ?
ମାନେ ଦିଲ ଦେଗା ବୋ।
ବୋ, ବୋ।
ଦିଆ ହବ, ସ୍ଥିର ହେଇକି ବସ। କଣ ସେଇଟା?
ବ, ବ।
ଆଗେ
ବ ବୋଲ। ହଁ, ଗୀତ ମାଷ୍ଟର।
ଘର ଯାଉଛି ଦେଖ ରୋଷେଇ
କରି ଗାଡି ପଛକୁ ଗାଡି ଧାଡି ତାପରେ
ବୋଲୁନ ବେ। ଭାରି ଭିଡ ବୁଲୁକି ଯାଉଛି ଏ ସାରା ସହର, ଆଜି ଆମ ସାଙ୍ଗ ବାହାଘର।
ଆଜି ଆମ ରୂପା ବାହାଘର। ବାହାଘର ଆମ ଉପରେ ରରେ ପଡିଲା। ରରେ ହଉଛି ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ଏ ମନ ରହିଗଲା ତୁମରି ଠାରେ।
ବୋଲ। ରୁକ ବାବା ରୁକ, ସେ ଗୀତଟା ବୋଲ। ମୁଁ ଗୀତ ଦେଇଦଉ, ତା ବୋଲ। ରୁକ ବାବା ରୁକ।
ଆରେ ବାବା रुक, ओ my darling रुक, दिल मेरा धड़के तेरे लिए, दिल मेरा धड़के तेरे लिए, ଈଶ୍ୱର ଆଲ୍ଲାହ ଉପରେ ଆମ ଉପରେ ପରେ ରୂପା।
ପୁରୁଣା ଗୀତ।
ପରେ।
परदेसी
परदेसी जाना नहीं,
परदेसी
परदेसी जाना नहीं, मुझे छोड़ के, मुझे छोड़ के, परदेसी मेरे यारा, वादा निभाना,
वादा निभाना, वापस आना।
भूल नहीं जाना।
ବୋଲୁ ନା, ଖାଲି ମଝିରେ କହି ଦଉଛନ୍ତି।
भूल नहीं जाना।
ନରେ।
ମୁଁ କ୍ୟାମେରା ଭିତରକୁ ଯିବାକୁ ଚାହୁଁଛି।
ନରେ।
ନରେ।
ନରେ କେହି ବୋଲିବେନି, ଏଇଟା ନାନୀ କେବଳ ବୋଲିବେ।
ନରେ।
କେହି ବୋଲିବନି। ମାର ଘାଣ୍ଟି ଦିଅ ଟିକେ।
ନୂଆ ନୂଆ ବାହାଘର ବୋଲ। କଣ ଇଏ, ତମେ ତ ଗୀତ ବୋଲୁଛ, ଆମେ ଜାଣିପାରୁନୁ।
ଏଇଟା ସେ ନ ବୋଲି ପାରିଲେ ପଏଣ୍ଟ ହବ ରୂପା।
ना ना करके प्यार है मैं करके करके, ଏତିକି ବୋଲା।
ହବ ନାହିଁ, ଆଉ ଗୋଟେ ଲାଇନ।
तुझसे ପିଆ କଣ?
ନା, ମୁଁ ବୋଲିବି, ଆମେ ବୋଲିଲେ ଗୋଟେ ପଏଣ୍ଟ ତାଙ୍କ ଉପରେ ହବ।
ହଁ ହଁ, ବୋଲ। ମୋର ଗୀତ ଟଚ୍ ଛାଡ଼ିଗଲା, ମନେ ପଡୁନାହିଁ।
ଆମକୁ ଦେ।
ଗରମ ହେଲା, ଗରମ, ଥଣ୍ଡା ଆଉ।
ଥଣ୍ଡା ଇଏ ଦିଅ, ଆଉ ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଚାଲ ଖାଇବ।
ଆଇସା ବୋଲେ ବହେ ଖାଉଛି।
ଏ ଏ।
ଏ ରେ ଏ ଏ ରେ, କଣ ରୂପା ବୋଲ।
ଗୋଟେ ମୁଁ
ଆମର ଅଦା।
ଏ ରେ ଏ ରେ ଏ ରେ ର। ଆରେ ଆମ ଉପରେ ପଡିଛି ଏ ରେ, ତମେ କାହିଁ ଏମିତି ହଉଛ?
ଏରେ କଣ?
ଏରେ।
ତୁ ତାଙ୍କ ପଟେ ନାହିଁ, ତୁ ତୋ ମାମା ପଟେ ଅଛି।
ଏରେ ଏରେ, A B C D E F G H
I J K L M N O Apple
Q R S T U V. A for
apple, apple,
B for banana, C for apple, apple, D for banana.
କୁଆଡେ ଗଲା, କଣ କଲା?
ନେଇକି ଯା, ତାକୁ ସଜନା ପତ୍ର ଘଷିବୁ, ତୋ ପୁଅକୁ ଶୁଆଇବୁ, ଆସିବୁ ଯା।
ଯା, ସେ ଆମର ବ୍ଲଗ ଏଇଠି ସ୍ଥଗିତ ରଖ ଯେହେତୁ
ଆମ ଗୀତ କମ୍ପିଟିସନ ଏଇଠି ସ୍ଥଗିତ ରହିଲା। ଗେହ୍ଲୁନୁ କାନ୍ଦିଛି। ଗେହ୍ଲୁନୁ ବର୍ତ୍ତମାନ ଟିକେ ସଜନା ପତ୍ରରେ ଝଡା ହବ।
ତାପରେ ଆମର ପୁଣି ଆଉଥରେ ଆରମ୍ଭ ହବ। ଗରମ। ଛୁଆମାନେ ସବୁ ଖାଇକି ଦେଖ, ପୁରା ପ୍ଲେଟ ସଫା କରି ସବୁ ପଳେଇଲେ, କେହି କୁଆଡେ ନାହାନ୍ତି। ଯିଏ ଯାହା ଖାଇକି ପଳେଇଲେ।
ପାଣି ପିଅନି ବେ।
ଖାଲି ଆମେ ଅଛୁ ଖାଲି।
ମମି ଏଠି ବସି ଛାଣୁଛି, ମୁଁ ଛାଣି ଛାଣି ମୋର ପୁରା ତାତିଗଲା ଦେହ ହାତ ଯେ ମାନେ ପଳେଇ ଆଇଲି। ଭାଉଜ ଏଠି ବେଲୁଛି, ଏଠି ପ୍ରୋସେସିଂ ଚାଲିଛି ଆଉ ଲାଷ୍ଟ ଆଉ।
ତ ଆମର ଏବେ ଖାଇବା ଆରମ୍ଭ ହେଇଛି। ଆମେ ଏଇଠି ପେପରରେ ନେଇଯାଇଛୁ। ଛୁଆମାନେ ତ ହେଲା ବେଳଠୁ ଭୋଇ ଭୋଇ ଖାଉଥିଲେ, କିନ୍ତୁ ଆମେ ଏତେ ପର୍ଯ୍ୟନ୍ତ ଖାଇନଥିଲୁ। ଏଠି ସାଙ୍ଗ ହେଇ ସବୁ ବସିକି ଖାଉଛୁ।
ମଡେଇବୁନୁ ହେଲା, ରାଗ ଲାଗିବ।
ତ ଏପଟେ ଏଇଠି ସାନ ଖୁଡି ବସିଛନ୍ତି।
ଆଉ ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ। ତା ସାଙ୍ଗକୁ ରୂପା ଆମର କରିଛି ପୋଦିନା ଧନିଆ ପତ୍ର ଚଟଣି। ପିଲାମାନେ, କଟଲେଟ୍ କେମିତି ଲାଗୁଛି?
So yummy.
ହୁଳୁହୁଳିର ଅଲଗା ଷ୍ଟାଇଲ, ସୋ ୟମ୍ମି। ତ ମୁଁ ବି ଯାଉଛି ଖାଇବି, ନହେଲେ ମୋ ଭାଗ ମିସ୍ ହେଇଯିବ।
ଚାଟ୍ ବି ହେଇସାରିଲାଣି। ଏଠି ପୁଅ କାନ୍ଦି କାନ୍ଦି ଏଇନେ ବସିଛି। କାହାକୁ ପାଟି କରୁଛୁ? ଖୁଡ଼ି ଖାଉଛନ୍ତି ବସିକି।
ମଟର ଟାଣ ରଖିଲେ ପାଟିକି ଲାଗିବ ଯେମିତି। ଚାଟରେ ଟାଣ ରଖିବ, ଆଳୁ ଚପ।
ଏଠି ପାଣି ଆଣିବାକୁ ଯାଇଥିଲେ ପ୍ରୀତି ମ୍ୟାଡ଼ାମ।
ଗୁପଚୁପରେ ବି ଟାଣ ରଖିବ। ଆଉ ଥରେ ଖୁଡ଼ି ଗୁପଚୁପ କରିବା ହେଲା। ଫାଇନାଲି ଆମର ଚାଟ୍ ପ୍ରସ୍ତୁତ ହେଇସାରିଛି। ଆଉ ରୂପା ମ୍ୟାଡ଼ାମ ଏଠି ସବୁ ସଜଡ଼ା ସଜଡ଼ି କରୁଛନ୍ତି। ଗାର୍ନିସିଂ ଦାୟିତ୍ୱ ରୂପାର।
କାଟିବା ଦାୟିତ୍ୱ ମୋର।
କୁଇନି ମାଉସୀ ଏଠି ଚଲେଇଛନ୍ତି, କାକୁଡ଼ି, ଗାଜର, ବିଟ୍ ସବୁ କଟାକଟି କରୁଛନ୍ତି ଗାର୍ନିସିଂ ପାଇଁ।
କାଟିବା ଦାୟିତ୍ୱ ମୋର।
ତ ଫିଷ୍ଟର ଅଲଗା ମେମ୍ବର ମାନେ ସବୁ ଘରକୁ ପଳେଇଛନ୍ତି, ସବୁ କଟଲେଟ୍ ଖାଇକି ତାଙ୍କ ପେଟ ବାହାରି ଯାଇଛି। ଗେହ୍ଲୁନୁ ତ ଆଜି ଏତେ ହଇରାଣ କରିଛି, ଆପଣ ବିଲିଭ୍ ବି କରିପାରିବେନି। ବହୁତ ହଇରାଣ କରିଛି ଗେହ୍ଲୁନୁ, ଫିଷ୍ଟିଂ କରେଇ ଦେଲାନି, ଖାଲି ବାର ବାର ମୋତେ ଘରକୁ ଯିବା ପଡ଼ିଲା। ତ ନାନୀ ଆମର ଏଠି ବାସନ ମାଜୁଛନ୍ତି, କାହିଁକିନା ଚାଟ୍ ଖାଇବା ପୂର୍ବରୁ ଆମେ ସବୁ କାମ ଛିଡ଼େଇ ଦେଉଛୁ। ଖୁଡ଼ି ଆମର ଯାହା ତେଲ ଫେଲ କ'ଣ ଥିଲା ବଳିଛି, ତାକୁ ସବୁ ସଜଡ଼ା ସଜଡ଼ି କରି ରଖୁଛନ୍ତି ନେକ୍ସଟ ଫିଷ୍ଟ ପାଇଁକା। ତ ଛୁଆମାନେ କ'ଣ କରୁଛନ୍ତି ଟିକେ ଦେଖିଦେବା। ତ ଛୁଆମାନେ ଏଠି ତାଙ୍କର ଟିଭି ଲଗେଇ ଦେଇକି ଟିଭି ଏନ୍ଜୟ କରୁଛନ୍ତି। ତ ଫାଇନାଲି ତ ସବୁ ରେଡ଼ି ହେଇଯାଇଛି। ତ ଆମର ଏବେ ରୂପା ମ୍ୟାଡ଼ାମ ଗାର୍ନିସିଂରେ ଲାଗି ଯାଇଛନ୍ତି। ଦେଖାଯାଉ କେମିତି ଗାର୍ନିସିଂ କରୁଛନ୍ତି।
ଗୋଟେ ଗିଫ୍ଟ।
କ'ଣ ଖୁଡ଼ି ଗୋଟେ ଫିଷ୍ଟରେ ଗିଫ୍ଟ ଦେବା କହିଲେଣି କ'ଣ?
ସମସ୍ତଙ୍କୁ ଗୋଟେ ଲେଖା।
ଆଉ ଯା, ଇଏ ବି ଗୋଟେ କଥା, ଏଇଟା ସବୁ ହାତରେ ଖାଇଥାନ୍ତା, ଖୁଡ଼ି ଚାମଚ ଦେଲେ ଗିଫ୍ଟ। ଆଉ ସାନ୍ତା କ୍ଲଜ୍ ତ କିଛି ଦେଲାନି, ଏବେ ସାନ୍ତା କ୍ଲଜ୍ର ଡ୍ରେସ୍ ଅପ୍ ନାହିଁ।
ଦେଇଦିଅ, ମୁଁ ଏଇଠି ସବୁ ପ୍ଲେଟ୍।
ଫାଇନାଲି ଗାର୍ନିସିଂ ସରିଯାଇଛି ରୂପାର। ତ ରୂପାର ଗାର୍ନିସିଂଟା କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ଖୁଡ଼ି ଆମର ଏଠି ବାଢ଼ିବା ଚଲେଇଛନ୍ତି, ଆଉ କୁଇନି ଆମର ଏଠି ପୁରା ସଜେଇବାର ମାଷ୍ଟର। ଆଉ ଇଏ ବିଚାରା ଗାଲରେ ହାତ ଦେଇ ବସିଛନ୍ତି, କେତେବେଳେ ମୋତେ ଦେବେ, ମୁଁ ଟିକେ ଖାଇବି, ତାପରେ ଯିବି ଶୋଇବି। ଟକିଆ ନିଦ ଲାଗିଲାଣି, ବହୁତ ଖଟିଛନ୍ତି ଆଜି। ଚାଟ ମସଲା ପକାଅ ରେ, କୁଆଡ଼େ ଗଲ କିଏ?
ଜଲ୍ଦି ଦିଅ ମତେ।
ଆଉ ଏଠି ଆମର ଜଗି ସବୁ ଠିଆ ହେଇছে। ଏଠି ଇଏ ବି ବସିଛି ଜଗିକି। ଏ ଖୁଡ଼ି ବି ଆସିଗଲେଣି ନବା। ଖୁଡ଼ିକି ଦିଅନି ରେ, ଖୁଡ଼ି କିଛି କାମ କରିନାହାନ୍ତି। ତ ଫାଇନାଲି ଆମର ଏବେ ଚାଟ୍ ଖିଆ ଆରମ୍ଭ ହେଇଯାଇଛି। ଗେହ୍ଲୁନୁ ତ ବହୁତ ହଇରାଣ କରୁଛି, ନିଦ ଆସିଲାଣି, ଶୋଉନି କି ଘରେ ଯାଇ ମା ପାଖରେ ରହୁନି କି ଡାଡି ପାଖରେ ରହୁନି। ହାଇ ଉପରେ ହାଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଖାଇବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ସମସ୍ତେ ଖାଇଲେଣି। ଆଉ ଚାଟ୍ କେମିତି ହେଇଛି କିରେ?
ବଢିଆ।
ଖୁଡ଼ିକି ପଚାରିବା, ଖୁଡ଼ି, ଚାଟ୍ କେମିତି ହେଇଛି? ଏ ଆମ ଚୁନୁ ଆସିଲାଣି, ଚୁନୁକୁ ଦେଇଛ। ତ ଚାଟ୍ଟା ଖୁଡ଼ି ବନେଇଛନ୍ତି, ସବୁ କ୍ରେଡିଟ୍ ଖୁଡ଼ିକି ଯାଉଛି। ଚାଟ୍ଟା ଭଲ ହେଇଛି। ଆଉ ଏଠି ସମସ୍ତେ ଖାଉଛନ୍ତି। ଏ ଚୁନୁ ବି ଆମର ଖାଉଛି।
ଆଜି ପାର୍ଟି, ବେଷ୍ଟ ପାର୍ଟି, ୟମ୍ମି ପାର୍ଟି।
ଆମର ଖ୍ରୀଷ୍ଟମାସଟା, ମେରି ଖ୍ରୀଷ୍ଟମାସଟା ବହୁତ ଭଲ ହେଇଗଲା। ଫାଇନାଲି ଆମର ଚାଟ୍ ଖାଇବା ସହିତ ଆମର ଫିଷ୍ଟ ସରିବାକୁ ଯାଉଛି।
କାନ୍ଦୁନା।
ହଉ।
ଏ ଫିସ୍ ହେଲେ କୁଇନି ମାଝି କାନ୍ଦେ କି? ହଁ ବା, ରାଗରେ।
ପାଣି ଦିଅ ରେ, ଚଟଣି ନ ପଡ଼ିକି।
ମୁଁ ଯାଉଛି, ଯାଉଛି।
ଫାଇନାଲି ଏବେ ଫିଷ୍ଟ ସରିଲା। ଗେହ୍ଲୁନୁ ବି ବହୁତ କାନ୍ଦୁଛି, କେତେ ଲୁହ। ତ ମୁଁ ଯାଉଛି, ଆସିବାରେ ମୁଁ ଯାଉଛି। ହଁ, ଆଉ ପୁଅ ଥୟ କରିନି, ମୁଁ ରହିପାରିବିନି। ତ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ thank you, bye bye, love you all.